Good morning everyone. Hello, ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ଆଉ ଟାଇମ୍ ହେଇଗଲାଣି 9ଟା, 9ଟା 10। ଆଉ ମୁଁ ବି ରେଡ଼ି ହେଇଗଲିଣି। ଆମେ ଯାଉଛୁ ଆଜି ଗୋଟେ ଜାଗାକୁ, ଆପଣମାନଙ୍କୁ ଦେଖେଇବୁ କେଉଁଠିକି ଯାଉଛୁ। ମାମା ତାଙ୍କର ପୂଜାରେ ବିଜି ଅଛନ୍ତି ଆଉ ମୁଁ ମୋର ଅଳ୍ପ ପୂଜା ସାରି ଦେଇକି ଚା ପୁରୀ ଖାଇବାକୁ ବସି ପଡ଼ିଲିଣି। ଚା ପୁରୀଟା ଟିକେ ଭଲ ଲାଗେ ମୋତେ। କାହାକୁ ଚା ପୁରୀ, ବାସି ପୁରୀ ଆଉ ଚା ଖାଇ ଭଲ ଲାଗେ, କମେଣ୍ଟ କରି ଜଣେଇବେ। ମୋତେ ଭଲ ଲାଗେ, ମୁଁ ଏତେ ଆଣି ଖାଉଛି। ଆଉ ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ, I think ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ ଗୋଟେ ଦେବା ତ ଦରକାର। ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି। ମୁଁ ମୋ ଚା ପୁରୀ ଏନ୍ଜୟ କରୁଛି, ଆପଣମାନେ ମୋ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। Good morning. Good morning. ଆମେ ଏବେ ବାହାରିଲୁ ଟୁୱାର୍ଡସ୍ ମାମୁଁ ଘର। ଆଉ ସେମାନଙ୍କୁ କାହାକୁ କୁହାହେଇନି, ପୁରା ସରପ୍ରାଇଜ୍ ଦିଆହେବ। ଆଉ ଆପଣମାନେ ଦେଖନ୍ତୁ କେମିତି ରହୁଛି ଏ ବ୍ଲଗ୍ଟା। ଆଉ ରାସ୍ତାରେ ବହୁତ ଡିଷ୍ଟର୍ବ ହେଉଛି, ମୁଁ ବ୍ଲଗ୍ ବନେଇ ପାରେ ନ ବନେଇ ପାରେ, କିନ୍ତୁ ପୁରା ବ୍ଲଗ୍ଟା ଦେଖିବେ।
ଆମେ ବାବୁ ଆଇଲୁ, ଏଇଠି ଗେଟ୍ ଠିଆ ହେଇକି ଖାଇ ଖାଇ ଯାଉ ରାସ୍ତା ସାରା। ଆହୁରି ମୋ ପୁଅ ଆସିନି।
ଆପଣ ପାଣି ଦେବା, ମୋର ପାଣି ବାଲା।
ମୋର ନାଳି ବାଲା।
ଏଠି ଆଉ ଗୋଟେ ନାଳି ବାଲା ଦେଇଦିଅ।
ଆମର ରାସ୍ତାରେ ପେଟ ଥଣ୍ଡା ହବ ବୋଲି ପଇଡ଼ ପିଆ ହଉଛି।
ଥଣ୍ଡା ହବ ବୋଲି।
ପଇଡ଼ କେମିତି, ମିଠା ଅଛି?
ବହୁତ ମିଠା ଅଛି। ତା ଭିତରେ ନଡ଼ିଆ ନାଳି।
ନାଳି ପୁଣି ଖିଆ ହବ। ବାବା ସେଠି ତାଙ୍କର ବିନା ନାଳି ବାଲା ଖାଉଛନ୍ତି, ପୁଣି ଆଖୁ ରସ ବି ପିଇବେ। ପଇଡ଼ ପିଇବେ। ଏବେ ଆସିଗଲା ନାଳି ଆଉ ମାମାଙ୍କର ଖିଆ ଚାଲିଛି। ବାବା ସେଠି ଆଖୁ ରସ ପିଉଛନ୍ତି। ଆମେ ଏବେ ଲଞ୍ଚ ଟାଇମ୍ରେ ଆସିକି ଠିକ୍ ଜାଗାରେ ପହଞ୍ଚିଗଲୁ। ଏଇ ମାନେ ଆମେ ଯେଉଁଠିକି ଯାଉଛୁ, ସେଠି ଯିବା ରାସ୍ତାରେ ଗୋଟେ ପଞ୍ଜାବୀ ତଡ଼କା ପଡ଼େ। ସେଟା କେଉଁଠି ମାମା? ଏଇଟା ସିମୁଳିଆ। ସିମୁଳିଆ ପାଖରେ ଗୋଟେ ପଞ୍ଜାବୀ ତଡ଼କା ହୋଟେଲ ପଡ଼େ, ସେଠି ଆମେ ଖାଇବାକୁ ଆସିଲୁ। ବାବା ତ ଆଜି ଭେଜ୍ ଖାଇବେ।
ବରା ଦେଇକି କଣ ସେମାନେ ମୋର ସାଧା ଥାଳି, ତାଙ୍କର କଣ ରୁଟି ଆଉ
ଆମେ ଚିକେନ୍ ଆଉ ରୁଟି ଏମିତି ଖାଇଦେବୁ। ମାମା କେମିତି ଖାଇବାଟା, ମାନେ ବହୁତ ଭଲ ଖାଇବା ଥାଏ, କିନ୍ତୁ ଆଜି କେମିତି ହେଉଛି ସେଟା ମୁଁ ଖାଇଲା ପରେ ରିଭ୍ୟୁ ଦେବି।
ଲଙ୍କା, କଞ୍ଚା ଲଙ୍କା ଟିକେ, କଞ୍ଚା ଲଙ୍କା, ପିଆଜ।
ମାମା ଆଜି ବ୍ଲଗ୍ କରୁଛନ୍ତି। ଆମର ସିଙ୍ଗାପୁରୀ ଖିଆ ଚାଲିଛି ଆଉ ବଢିଆ ଲାଗିଲା ପଞ୍ଜାବୀ ତରକାରୀ। ଯୋଉମାନେ ଯାଉଛନ୍ତି ବାଲେଶ୍ୱର, ବାରିପଦା।
ବାଲେଶ୍ୱରରେ ପଡିବନି ସେଟା।
ମାନେ ଯୋଉମାନେ ଯାଉଛନ୍ତି ସେମାନେ ଖାଇପାରିବେ ସିମୁଳିଆରେ ନା ପଞ୍ଜାବୀ ଢାବା କହୁନା ମାମା?
ହଁ। ସିମୁଳିଆ ପାଖରେ ପଞ୍ଜାବୀ ତଡ଼କା।
ଏମିତି ମାମାଙ୍କୁ ମୁଁ ଶିଖଉଛି କେମିତି ଭିଡିଓ ବନେଇବ। ଆପଣମାନେ ଦେଖନ୍ତୁ ପୁରା ବ୍ଲଗଟା। ଆମେ ରାସ୍ତାରେ ଯାଉଛୁ, ବହୁତ ଥକିଗଲୁଣି। ଆମର ଥଣ୍ଡା କିଣା ହେଇଛି, ପିଉ। ବାବା ଆଗରେ ବସୁଛନ୍ତି, ଆମେ ପୁରା ଆରାମ କରି ଯାଉଛୁ ଆଉ। ହଉ।
ମନ ଭାରି ଖୁସି।
ଏଇଠି ବାବା ବସିଛନ୍ତି। କାହିଁ ଖୁସି ମାମାଙ୍କ ମନ?
ଆଜି ବାପା ଘର ତ ମାମା ଯାଉଛି।
ତମେ କୋଉଠିକି ଯାଉଛ ତାହେଲେ?
ଆଉ ବାପା ଯାଉଛନ୍ତି ଆଜି, ପ୍ରକୃତରେ ବାବା ଶ୍ୱଶୁର ଘରକୁ ଯାଉଛନ୍ତି।
ଆଜି ଶ୍ୱଶୁର ଘର ଯାଉଛି।
ହଁ, ସେଥିପାଇଁ ଆଗରେ ବସିକି ଯାଉଛନ୍ତି। ଆଗ ଜ୍ୱାଇଁ ଚର୍ଚ୍ଚା ପାଇବେ ତ ସମସ୍ତେ ଦେଖିବେ ଜ୍ୱାଇଁ ଯାଉଛନ୍ତି ଆଜି, ନା ବାବା?
ହୁଁ।
ଥଣ୍ଡା ପିଇ ପିଇ, ଥଣ୍ଡା ପିଇ ପିଇ ଯାଉଛନ୍ତି। ଆଉ ଆମ ସାଙ୍ଗେ ଯୋଉ ଯିଏ ଆମକୁ ନେଇକି ଯାଉଛନ୍ତି ସୁରଜ ଭାଇ, ବଢିଆ ଚଲାଉଛନ୍ତି ଗାଡି। ଆମକୁ ପୁରା ଟାଇମରେ ଆଣି ପହଞ୍ଚେଇ ଦେଲେଣି। ଆମେ କୋଉଠି ଯାଉଛୁ କିନ୍ତୁ ଏପର୍ଯ୍ୟନ୍ତ କହିବୁନି, ପହଞ୍ଚିଲା ପରେ କହିବୁ।
ବଢିଆ ସ୍ମୁଥ ଡ୍ରାଇଭିଂ।
ବଢିଆ ଡ୍ରାଇଭିଂ ତାଙ୍କର। ସିଙ୍ଗାପୁରୀ ଖିଆ ଚାଲିଛି, କଥା ହଉଛି ପରେ ଯାଉଛି ଶୋଇପଡିବୁ। ମାମା ଶୋଇବେ, ମୁଁ ମୋର ଅନେଇକି ତାଙ୍କୁ ଜଗିକି ବସିବି। ଆଉ ହଉ।
ଆଉ କ'ଣ ଆମେ ପାର୍ସଲ କଥା କହିଥାନ୍ତେ?
ଏଇ ଯୋଉ କୁକୁଡ଼ା, ଛୋଟ କୁକୁଡ଼ା ଠିଆ ହେଇନି ଆଗଟା, ଯୋଉ ଲୋକଟା ଠିଆ ହେଇଛି ସେଇ ସାଇଡ୍ ବା ଗାଟଟା, ଏଇ ଘରଟା ଶ୍ୱଶୁର ଘରଟା ଏଇଟା, ଯୋଉ କାର ଥୁଆ ହେଇଛି ଏ ବଡ଼ ଶଳା ଏ ଏମିତି।
ବଡ଼ାମଙ୍କ ରିଆକ୍ସନ କ'ଣ?
ତମେ ଚାଲ, ତମେ ଚାଲ, ପଳେଇ ଚାଲ।
ପଳେଇ ଆଗକୁ ଯାଆନ୍ତୁ ଭାରି।
ଏଇଠି।
ମାଇ, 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 ହାଏ। ମାମା ଆଗରୁ ଉଠନ୍ତୁ। ମାଇ, ହାଏ ହାଏ କୁହନ୍ତୁ।
ଦେଖୁଛି।
ଏଠି ଆଈଙ୍କ ପାଖରେ ଆସି ପହଞ୍ଚିଗଲୁ। ଆଈ, କେମିତି ଲାଗିଲା ସରପ୍ରାଇଜ? ଆମେ ଆସି ପହଞ୍ଚିଲୁ।
ବଢିଆ ଲାଗିଲା।
ବଢିଆ ଲାଗିଲା ନା?
ହଁ, ମତେ ଇଏ ପୁରା ଟିନା କହିଲା ବୋଉ ମାମା।
ଆଈ ଫୋନ ଧରିକି ବସିଥିଲେ, ଆମେ ଫୋନ କରିବୁ ଆସିକି ପହଞ୍ଚିବୁ ବୋଲି। ଆମେ ନ ଜଣେଇକି ଆସିଛୁ। ଆଈ ଏଠି ଏକୁଟିଆ ବସିଛନ୍ତି ଖାଇ ପିଇକିରି।
ନାଇଁ ଲୋ, ଶୋଇଥିନି, ଶୋଇଥିନି।
ଏ ଆପଣ ତ କହିଲେ ନା ଆମେ ଆସିଲୁ, ଆଉ କଣ?
ଆଉ ସାନ ମାଇଙ୍କ ସାଙ୍ଗେ ଦେଖା କରୁଛି। ମାଇଁ, ମାଇଁ,
କରିଛି ଯେ ଛୁଆଟା।
ଏଠିକି ଆସନ୍ତୁ, ଏଠି ଆସୁନାହାନ୍ତି ମାଇଁ। ମାଇଁ ଲାଜ କରୁଛନ୍ତି। ଏଇଠି ସାନ ମାଇଁ, ଏଇଠି ମାଇଁ। ବଡ଼ ମାଇଁ ତ ହାଇ କରିସାରିଲେଣି, ହେଲେ କହିବାକୁ ପଡ଼ିଲାନି। ସେ ଆଉ ଟିକେ ପରେ ପୁରା ଫ୍ରି ହେଇଯିବେ। କେମିତି ଲାଗିଲା ମାଇଁ ସରପ୍ରାଇଜ?
ଭଲ ଲାଗିଲା। ଜଣେଇଲେନି।
ମାଇଁ ଖାଇ ପିଇକିରି ଶୋଇବାକୁ ଯାଉଥିଲେ, ଆମେ ଆସିକି ଡିଷ୍ଟର୍ବ କରିଦେଲୁ। ଏନେ ଚା କରିକି ଦେବେ ନା?
ବସେଇ।
ଆଉ ସୁନ୍ଦରୀ ନଣନ୍ଦ ମୋର ନାହାନ୍ତି, ଆସିଲେ ଦେଖାହେବ। ଆଉ ଜଣେ ଦେଖଉଛି ମୋ ଉପରେ ରାଗିକି ଆଉ ଏପଟେ ଆସୁନୁ, କଲ୍ ଫଲ୍ କିଛି ନାହିଁ। ଏଠି ବଡ଼ ମାଇଁ ହାଇ କରୁଥିଲେ ଏଠି। ମାଇଁ, ଆଉ ଥରେ ହାଏ।
ମୁଁ ମନା କରୁଥିଲି, କିନ୍ତୁ ଆମେ ଦିନେ 2 ଦିନ।
ଆଉ ଜଣଙ୍କୁ ଦେଖାଉଛି, ମେନ୍ ଲୋକ। ବବନୁ ନାହିଁ ତ ଏଠି? ଆ ଏଠିକି ଆସେ। ଆଉ ଗୋଟେ ମୋ ସବୁଠୁ ସାନ ଦିଅର ମୋର ଥିଲେ, ଏବେ ତା ସାନ ନାହାନ୍ତି, ଆଉ ହେଇଗଲା ଗେଲୁ ହେଇଗଲା ନା। ଏଇଠି ବସିଛନ୍ତି ଅଂଶୁ। ହାଏ ନୁହେଁ, ସେ ହେଉଛି ଦେଶୀ ଲୋକ, ନମସ୍କାର ସେଥିପାଇଁ ନା। ଆଉ କ'ଣ କହିବ, ସରପ୍ରାଇଜଟା କେମିତି ଲାଗିଲା?
ବହୁତ ଭଲ।
ସେ ବିଜି ଅଛନ୍ତି, ସେ ଆଉ ଟିକେ ପରେ ଗପିବେ ତାଙ୍କ କାମ ସରିଲେ। ଆମେ ଯାଉଛୁ, ଫ୍ରେଶ୍ ହେଇଯିବୁ, ତାର କଥା ହେବା।
ମୁଣ୍ଡ ହେଲାନି ଜମା।
ଏଇ ପିଲାଟି ଏଇନା ଗାଡ଼ି ଚଲାଉଥିଲା ତ ନିଜେ କନଫିଡେଣ୍ଟ ନାହିଁ ତ, ସେଥିପାଇଁ କହିଲା ଭିଡ଼ିଓ ବନାନି ମୋର। ଏମିତି ପୁରା ବାବା ପୁରା ରକେଟ ଭଳିଆ ଉଡେଇଲା ପୁରା ଏନେ।
ହଁ ପରା, ମୁଁ ଦେଖିଲି ରକେଟ ହେଲା ପାଇଁକିନା ଗଲା।
ବାବା ସାଉଣ୍ଡ ଶୁଣିକି ଡରିଗଲେ। ଦେଖନ୍ତୁ ଏଇ ପିଲାଟିକୁ। I ଇ
ଦାନ୍ତ।
ସେମାନେ ଅପେକ୍ଷା କଲେନି, ବୁଝିଲୁ ସେ ଯୋଉ ଗ୍ରେ କଲର ଗୋଟେ।
କୁକୁର ଦେଖି ଯାଉଛନ୍ତି। ଆଉ କୁକୁର ନାଗି 200 ଟଙ୍କା ଖର୍ଚ୍ଚ କରି ଘର କରିଛି।
କିଏ?
ବଡ଼ ମାମା, ଆଉ କିଏ, ଆଉ କିଏ କରିବ?
ଆଈ ମତେ ଦେଖାଉଛନ୍ତି କି କୁକୁର ପାଇଁ କୋଉଠି ଘର ହେଇଛି। ଓ ସେ ଯୋଉ ହଁ, ସେ ଯୋଉ ପାଲ ଟଣା ହେଇଛି ନା?
ହେବା ଏ। ହଁ।
ସେଟା କୁକୁର ପାଇଁ ଘର। ଦେଖନ୍ତୁ, ଏ ପାଲ ଟଣା ହେଇଛି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେ କିଛି କାର କି ବାଇକ୍ କିଛି ଚଲା ଜଣା ନାହିଁ, କିନ୍ତୁ ମତେ ଦେଖିବା ପାଇଁ, ଅପା ପିଇସା ଆସିଛନ୍ତି ଦେଖିବା ପାଇଁ, ସେଇଠି ବସିକି ଚଲେଇଛି ଗୋଟେ ପାଲା। ଅପା ବସିବେ ନା କ'ଣ ଟ୍ରାଏଲରେ?
ନା।
ମାମା ସତରେ ବସିବେ ନା କ'ଣ?
ଏମିତି ଦେଖିବି।
କିଛି ଜଣା ନାହିଁ ଏ ପିଲାଟାକୁ। ମୁଁ ଜମା ଗାଡି ଯଦି ଷ୍ଟାର୍ଟ ହେଇଯିବ ମରିଯିବି ମୁଁ ପୁଣି। ଏବେ ମୁଁ ଯାଉଛି, ମୋ ଜୀବନ ମୃତ୍ୟୁର ସୱାଲ। ବସିବାକୁ ଆସିଲି, ମୋ ଦିଅର ଚଲେଇକି ନେବେ ବୋଲି। ଏଇ ପିଲାଟି।
ବାରିଆ।
ହଁ, ଯିବା। କିଛି ଜଣା ନାହିଁ। ଏଇ ଯୋଉ ଗୀତ ବନ୍ଦ କରିଦେ, ଗୀତ ବନ୍ଦ କରିଦେ।
ଷ୍ଟାର୍ଟ ମାରିବି?
ହଁ।
ମାରିବି?
ନା, ଅଂଶୁ ଜମା ନାହିଁ।
ଆଉ କହିଦେଲେ ମାରିପାରିବିନି।
ନା, ଆମେ ଏଇ ଯୋଉ ନଥାଏ ଫିଲ୍ମରେ ଗୋଟେ ଜାଗାରେ ବସିଥାନ୍ତି, ପଛପଟେ ସବୁ ଯାଉଥାଏ, ଗାଡି ଫାଡି ମାନେ ସ୍କ୍ରିନରେ ଯାଉଥାଏ, ଆମେ ମନୁ ମନୁ ଏମିତି।
ଏମିତି ଏମିତି ଖାଲି ଷ୍ଟେରିଂ ହଲେଇ ଦେଲେ ହେଲା।
ହଁ, ଆମେ ହଲା ହଲା ଯାଉଛୁ ଆମେ ବୁଲିବାକୁ। ଟାଟା। ମାମା ସେଠି ବାହାରେ ସେମିତି ହେଇଛନ୍ତି, ସିଏ କିନ୍ତୁ ମୁଭ୍ କରୁନାହାନ୍ତି। ଏବେ ମାମୁଁ ଘରେ ଆସିଯାଇଛି ବରା, ସିଙ୍ଗଡ଼ା, ଆଳୁଚପ ଆଉ ଏଇଟା କ'ଣ ଖାସ୍ତା ଗଜା ଆଉ ଆରିସା ପିଠା। ଏଇ ବ୍ୟକ୍ତି ଜଣକ ଆଗୁଆ ଖାଇ ଦେଇକି ପାଠ ପଢିବାକୁ ବସେଇବେ ବୋଲି ଇଚ୍ଛା ନାହିଁ, କିନ୍ତୁ ଜବରଦସ୍ତି ବସା ହବ ନା। ହଉ, ମୁଁ ଖାଇଦିଏ।
ମାନେ ମାମୁଁ ଘର ତ, ତାପରେ ହଳଦୀପଦା ସେ ମନ୍ଦିର ବାହାଘର ସାରିକି ଆମେ
କିଏ ପିଲାଟା? କିଏ ସେ?
ସରପ୍ରାଇଜ।
କିଏ ସେ ପିଲାଟା?
ସେତେବେଳେ ସେଥିପାଇଁ ମତେ ଫୋନ କରିଥିଲ।
ଆଉ ପାର୍ସଲ ଆସିଥିଲା ପୁରା ଉଠି।
ଏଇପଟୁ ଏଇପଟୁ ଘୁରିଆ।
କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢିଆ।
ସେଇଟା କାଟିଦେଲା।
କି ମୁହଁ!
ତ ଆପଣମାନେ ଯେବେ ବି ବାରିପଦା ଆସିବେ, ମୁର୍ଗାବାଡ଼ି ଗୁଲେଇ ଚାହା ଖଟି ଗୋଟେ ହୋଟେଲ ହେଇଛି, ତା ସାମ୍ନାରେ ଦେଖିବେ ଗୋଟେ ଗୁପଚୁପ୍ ବାଲା ଥିବେ, ଏତେ ବଢ଼ିଆ କରନ୍ତି, ଏକ ନମ୍ବର। ତ ଆପଣ ଖାଇବେ ବାବା। ଆପଣମାନେ ଦେଖୁଥିବେ କେମିତି ଖାଇବା ହେଉଛି।
ଭାଇ ଭଉଣୀ ମିଶିକି ଖାଉଛନ୍ତି।
ଭାଇ ଭଉଣୀ ମିଶିକି। ଆଉ ଏପଟେ ପାଗଳିଟାକୁ ଟିକେ ଦେଖେଇଦେବେ, କଥା ହେଉଛି। ତାପରେ
ଆମର ଗୁପଚୁପ ସେଠି ତିଆରି ହଉଛି, ପାମ୍ପଡ଼ି ଚାଟ୍।
ପାମ୍ପଡ଼ି।
ଆସିଲେ ଆମେ ଦେଖେଇବୁ ଆଉ।
ଆସିଲେ ଆମେ ତ ଦେଖିପାରୁଥିବେ ଆସୁଛି।
ଆମ ସ୍ପେଶାଲ ପାମ୍ପଡ଼ି ଚାଟ୍ ନା?
ପାମ୍ପଡ଼ି ଚାଟ୍ ଦେଖିପାରୁଥିବେ।
ଏଇଟା ମୁର୍ଗାବାଡ଼ି ସ୍ପେଶାଲ ପାମ୍ପଡ଼ି ଚାଟ୍। ଆଉ ଏ ପିଲାଟି ଖାଇ କହିବ କେମିତି ଲାଗୁଛି। ଖାଇ କହ ଗୋଟେ।
ଭଲ। ଆପଣମାନଙ୍କୁ କହିଲି ବା, ରେକମେଣ୍ଡ କଲି।